ନମସ୍କାର, ଆଜିର କଟୁକଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କଟୁକଟ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସମୀର ଦେ। ସମୀର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛି। ନିର୍ବାଚନ ମୁଣ୍ଡ ଉପରେ, ମାତ୍ର ଆଉ ଦେଢ଼ ମାସ ପରେ ଆପଣ ନିର୍ବାଚନକୁ ଓହ୍ଲାଇବେ। ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଦିନରେ ସମୀର ଦେ କେତେ ପ୍ରସ୍ତୁତ ଏବଂ ବିଜେପି କେତେ ପ୍ରସ୍ତୁତ?
ଦେଖନ୍ତୁ, ଆମେ ନିର୍ବାଚନ ଦୃଷ୍ଟିରୁ ସବୁବେଳେ ପ୍ରସ୍ତୁତ ଥାଉ, ଆଜି ବି ପ୍ରସ୍ତୁତ ଅଛୁ। ତେଣୁ ନିର୍ବାଚନ ଘୋଷଣାକୁ ଖାଲି ଆମେ ଅପେକ୍ଷା କରିଛୁ, ନହେଲେ ନିର୍ବାଚନ ପୂର୍ବରୁ ଆମର କଟକ ଲୋକସଭା ଭିତରେ, ବିଧାନସଭା ଭିତରେ ଆମର ବୁଥ୍ କମିଟି କମ୍ପ୍ଲିଟ୍ ଅଛି। ଆମେ ଯେପରି ଭାବରେ ରାଷ୍ଟ୍ରୀୟ ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଶକ୍ତି କେନ୍ଦ୍ର ସମ୍ପୂର୍ଣ୍ଣ କରିଛୁ, ଆମର ପ୍ରଭାରୀ ସହପ୍ରଭାରୀ ଶକ୍ତି କେନ୍ଦ୍ରରେ ଦେଇଛୁ। ଶକ୍ତି କେନ୍ଦ୍ର ଦୁଇ ତିନିଟି ବୁଥକୁ ନେଇକରି ତିଆରି ହେଇଛି, ତେଣୁ ସବୁ ବୁଥର କମିଟି ମଧ୍ୟ କରିଛୁ। ତେଣୁ ମୋଟାମୋଟି ଆମେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରସ୍ତୁତି ସାରିଛୁ, ଖାଲି ନିର୍ବାଚନକୁ ଯିବା ପାଇଁ ବାକି ଅଛି। ନିର୍ବାଚନ ଘୋଷଣା ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ନିର୍ବାଚନକୁ ଫେସ୍ କରିବୁ।
ସବୁଥର ନିର୍ବାଚନକୁ ସାମ୍ନା କରିବା ଏବଂ ବର୍ତ୍ତମାନ ନିର୍ବାଚନକୁ ସାମ୍ନା କରିବା ଭିତରେ ଟିକେ ଫରକ ରହୁଛି ସମୀର ଦେଙ୍କ ପାଇଁ, କାହିଁକିନା ବର୍ତ୍ତମାନ ଚର୍ଚ୍ଚା ହେଉଛି ସମୀର ଦେଙ୍କ ଆଗରେ କଟକ ବାରବାଟୀ ନୁହଁ ବରଂ ବଡ଼ମ୍ବା ନରସିଂହପୁର କଥା କୁହାହେଉଛି। ଆପଣ କେଉଁଠୁ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି?
ଦେଖନ୍ତୁ, ମୋର ନିର୍ବାଚନ ମଣ୍ଡଳୀ ହେଉଛି କଟକରେ। ମୁଁ ପ୍ରତିନିଧିତ୍ୱ କରିଛି, ତିନିବାର ନିର୍ବାଚନ ଜିତିଛି ଏବଂ ପାଞ୍ଚ ଥର ମଧ୍ୟ ନିର୍ବାଚନ ଲଢ଼ିଛି। ଲୋକସଭା ମଧ୍ୟ ଗତ ଥର ଲଢ଼ିଥିଲି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ନିର୍ବାହ କରିଛି। ଯଦି ଦଳ ମୋତେ କଟକରେ ନିର୍ବାଚନ ଲଢ଼େଇବେ, ମୁଁ ନିଶ୍ଚିତ ଭାବରେ କଟକରେ ଲଢ଼ିବି। ଯଦି ସିଏ ମୋତେ ବଡ଼ମ୍ବା ନରସିଂହପୁର ନିର୍ବାଚନ ଲଢ଼େଇବେ, ମୁଁ ସେଠି ମଧ୍ୟ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। କାରଣ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏଠି ନଅଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲି ଏବଂ ମାନେ 5 ବର୍ଷ କାର୍ଯ୍ୟ ମଧ୍ୟ କରିଛି। ଜିଲ୍ଲା ପରିଷଦ ଇଲେକ୍ସନରେ ମଧ୍ୟ ଆମେ ସକ୍ସେସଫୁଲି ବଡ଼ମ୍ବା ନରସିଂହପୁରରେ ସମସ୍ତ ଜିଲ୍ଲା ପରିଷଦ ମଧ୍ୟ ଆମେ ଜିତେଇବା ପାଇଁ ମୁଁ ମଧ୍ୟ ସେଥିରେ କାର୍ଯ୍ୟ କରିଥିଲି ଏବଂ ଆଜି ମଧ୍ୟ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ ଅଛୁ। ଯେଉଁଠି ପ୍ରାର୍ଥୀ ମୋତେ ଚାହିଁବେ ଲଢ଼ିବା ପାଇଁ, ମୁଁ ସେଠି ମଧ୍ୟ ଲଢ଼ିପାରିବି।
କଟକ ବାରବାଟୀ କଥା ଯଦି ଆମେ ଆଲୋଚନା କରିବା, କଟକରେ ଆପଣ ଦୀର୍ଘ ବର୍ଷ ଧରିକି ଆପଣ ରାଜନୀତି ରହି ଆସିଛନ୍ତି, ଲୋକ ପାଇଁ ଅନେକ କିଛି କରିଛନ୍ତି। ଯଦି କଟକ ଆପଣଙ୍କ ପାଇଁ ମଇଦାନ ହୁଏ, ତାହେଲେ ଆପଣ ଏମିତି କ'ଣ କରିଛନ୍ତି ଯାହାକୁ ନେଇକି ଲୋକ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଏ କଥା ଯଦି ଆପଣ ଆଜିର ଯେଉଁମାନେ କଂଗ୍ରେସରୁ ଏବଂ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବେ, ତାଙ୍କୁ ପଚାରିଲେ ସେ ଠିକ୍ ଢଙ୍ଗରେ କହିପାରିବେ। କାରଣ ଆଜି ହିଁ ଲୋକ ଭାରତୀୟ ଜନତା ପାର୍ଟିକୁ ପୁଣି ମନେ ପକାଇଛନ୍ତି। 2009ରେ ଯେଉଁ ଭୁଲ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସେ ସମୟରେ ସେମାନେ ଭୋଟ ନ ଦେଇକରି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ତ ନ ସେମାନେ ତୁଳନା କରିଛନ୍ତି ଯେ 15 ବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଏବଂ ଏବେ 10 ବର୍ଷର ବିଜୁ ଜନତା ଦଳର କାର୍ଯ୍ୟ ଭିତରେ କେତେ ତଫାତ ଅଛି। ଏ ତଫାତ ସାଧାରଣ ଜନତାଙ୍କ ପାଖରେ ଅଛି। କାରଣ ମୁଁ ଯେତେବେଳେ ବିଧାୟକ ହେଲି, ସେତେବେଳେ ଗୋଟିଏ ସ୍ଲୋଗାନ ଦେଇଥିଲି ଯେ କଟକକୁ ପୁରୁଣା ରାଜଧାନୀର ମାନ୍ୟତା ଦିଆଯାଉ। କାରଣ ଭୁବନେଶ୍ୱର ହେଉଛି ନୂତନ ରାଜଧାନୀ, କଟକ ହେଉଛି ପୁରୁଣା ରାଜଧାନୀ। ସିକନ୍ଦରାବାଦ, ହାଇଦ୍ରାବାଦ ପରିକା ଟ୍ୱିନ୍ ସିଟିର କନସେପ୍ଟ ଏଠି କଟକକୁ ଆଣିବା ପାଇଁ ହେଲେ କଟକର ମାନ୍ୟତାକୁ ବଢ଼େଇବାକୁ ପଡ଼ିବ ଏବଂ ଭୁବନେଶ୍ୱର ସହିତ ସମତୁଲ କରିବାକୁ ପଡ଼ିବ। ସେ ଆନ୍ଦୋଳନ ଭିତରୁ ଯେତେବେଳେ ମୁଁ ବିଧାୟକ ହେଲି, ଯେତେବେଳେ ମନ୍ତ୍ରୀ ହେଲି ନଗର ଉନ୍ନୟନ ବିଭାଗର, ପ୍ରଥମେ ମୁଁ ମହାନଗର ନିଗମ ମ୍ୟୁନିସିପାଲିଟିରୁ ପ୍ରଥମେ ମୁଁ ବିଲ୍ ଆଣିକିରି ସେଇଟା କରିଥିଲି ଏବଂ କଟକର ବିଧାୟକ ବିଜେପି ଏବଂ ଭୁବନେଶ୍ୱର ବିଧାୟକ ବିଜେପି 2000 ମସିହାରେ ଥିଲାବେଳେ କମିଶନରେଟ୍ ପୋଲିସ ମଧ୍ୟ ସେ ସମୟରେ କରାଯାଇଥିଲା। ମ୍ୟୁନିସିପାଲିଟି ଅଫିସ ମଧ୍ୟ ସେଇ ଢଙ୍ଗରେ, କମିଶନରେଟ୍ ଅଫିସ ହଉ, ସେଇ ଢଙ୍ଗରେ ମଧ୍ୟ କର୍ପୋରେସନ ଅଫିସ କରାଯାଇଥିଲା। ତ ଏ କଥାକୁ ବିଚାରକୁ ନେଲେ କଟକରେ ଆମେ ଚାହୁଁଥିଲୁ ଯେ କଟକ ପୁରୁଣା ରାଜଧାନୀର ମାନ୍ୟତା ମିଳୁ, ସେଇଠୁ ଆରମ୍ଭ ହେଇଥିଲା। ତ ସେ ସମୟରେ ଆପଣ ମତଗଜପୁରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ କି ନେତାଜୀ ଜନ୍ମସ୍ଥାନକୁ ସ୍ମାରକୀ ହଉ, ସେଠି ମୋରାଟାଇମ୍ ମ୍ୟୁଜିୟମ୍ ହଉ, ଶିଶୁ ଭବନକୁ ପୁନରୁତ୍ଥାନ କରାଯାଉ, ସେଠି ମଧ୍ୟ SCB ମେଡ଼ିକାଲକୁ ମଧ୍ୟ ସେହିପରି ଭାବରେ ପୁନରୁତ୍ଥାନ କରାଯାଉ। ତ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କଟକରେ ମଠ, ମନ୍ଦିର, ଗିର୍ଜା, ମସଜିଦକୁ ସମ୍ପୂର୍ଣ୍ଣ ଭାବରେ ପୁନରୁତ୍ଥାନ କରାଯାଉ, ଏ ସମସ୍ତ କଥାକୁ ସେ ସମୟରେ କରାଯାଇଥିଲା ଏବଂ ଭାଇଚାରାର ସୃଷ୍ଟି ମଧ୍ୟ ସେ ସମୟରେ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଶିକ୍ଷା ମନ୍ତ୍ରୀ ହେଲି, ରେଭେନ୍ସା ୟୁନିଭର୍ସିଟି କଲେଜକୁ ୟୁନିଭର୍ସିଟି କରିବା, ତାର ସେକେଣ୍ଡ କ୍ୟାମ୍ପସ୍ କରିବା, ରବିଶଙ୍କର ୟୁନିଭର୍ସିଟି କରିବା, ନ୍ୟାସନାଲ୍ ଲ ୟୁନିଭର୍ସିଟି କରିବା, ଜୁଡ଼ିସିଆରୀ ଏକାଡେମୀ କରିବା, ଏ ସମସ୍ତ ନେତାଜୀ ଆର୍କେଡକୁ ତିଆରି କରିବା, ଏ କଥାକୁ ଆଜି ହିଁ ଲୋକ ମନେ ପକାଇଛନ୍ତି ଏବଂ 2000 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ଜାଇକା ପ୍ରୋଜେକ୍ଟ ମଧ୍ୟ ସେତେବେଳେ ଜେବିଆଇସି ପ୍ରୋଜେକ୍ଟ ହିସାବରେ ଅଣାଯାଇଥିଲା। 2005ରେ ତାକୁ ସାଙ୍କସନ୍ କରାଯାଇଥିଲା ଏବଂ 953 କୋଟି ଟଙ୍କାର ପ୍ରୋଜେକ୍ଟ, ଜେବିଆଇସି ପ୍ରୋଜେକ୍ଟକୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ତାକୁ ଦୁର୍ଭାଗ୍ୟ ଯେ ଆଜିର ବିଧାୟକ ତାକୁ 3000 କୋଟି ଟଙ୍କାରେ ପହଞ୍ଚିଲେ, କିନ୍ତୁ ଅଧା ଜେବିଆଇସି ନାଁରେ ନକରି ଜାଇକା ପ୍ରୋଜେକ୍ଟ ନାଁ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ସେ ସମୟରେ ଏ ପ୍ରୋଜେକ୍ଟ ମୋର ଯେ ଯେତେବେଳେ ଆଜି ଦୁଇଟି ବ୍ରିଜ୍ କଟକ ସହରରେ ତିଆରି ହେଇଛି, ସେ ବ୍ରିଜ୍ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ଅର୍ଥ ଆସିଥିଲା, ନାବାର୍ଡ଼ ତାକୁ ପଇସା ଦେଇଛି। ଖାଲି ଦୁର୍ଭାଗ୍ୟ ଯେ ମୋର ମୁଖ୍ୟମନ୍ତ୍ରୀ ମୋ ଦଳରେ ନଥିଲେ। ଯଦି ମୋ ଦଳର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ହେଇଥାନ୍ତା, ତାହେଲେ ଆଜି କଟକ ସହରରେ ଏ ଯାହା ଦେଖୁଛନ୍ତି ଏବେକାର ବିଳମ୍ବ, ସେ ମୋ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଥାନ୍ତା। ଏଇ ଇସ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଯିବ। ଏଇ ଇସ୍ୟୁକୁ ନେଇ ରାସ୍ତାରେ ଲୋକ ମନେ ପକେଇଛନ୍ତି, କାରଣ ଆଜିକା ଦିନରେ ଜାଇକାର ପ୍ରୋଜେକ୍ଟ ଯେପରି ଭାବରେ ଲୋକଙ୍କୁ ହୀନସ୍ତା କରିଛି, ଯେପରି ରାସ୍ତାଘାଟର ଆବର୍ଜନା ଅଇଳା ଯେତେବେଳେ ପଡ଼ିଛି, STP ଅବି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ, ଆଉ ଏଠି କଟକ ସହରର ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେଇଛି, ତ ଏ ସମସ୍ତ କଥାକୁ ବିଚାରକୁ ନେଲେ ଲୋକ ଭାରତୀୟ ଜନତା ପାର୍ଟିକୁ ମନେ ପକେଇଛନ୍ତି। ଏଇ ମନେ ପକେଇବାକୁ କଥାକୁ ନେଇ ଭାରତୀୟ ଜନତା ପାର୍ଟି କାଲି ସକାଳେ କଟକ ସହରରେ ନିର୍ବାଚନ ଲଢ଼ିବ।
କିନ୍ତୁ ଆପଣ ଯେଉଁ ଅବଦାନ ଲମ୍ବା ଚିଠା କହିଲେ, କିନ୍ତୁ ଆପଣଙ୍କ ସାମ୍ନାରେ ସେଇ ପାରମ୍ପରିକ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସରୁ ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳରୁ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କ ପାଇଁ ବୋଲି ଆପଣଙ୍କ ଷ୍ଟ୍ରାଟେଜି କ'ଣ ବନୁଛନ୍ତି? କାରଣ ସେମାନଙ୍କ ସାଥିରେ ଆପଣ ବାରମ୍ବାର ଲଢ଼େଇ କରି ଆସିଛନ୍ତି।
ଲୋକ 10 ବର୍ଷ ଏଠିକାର ଯିଏ ଲୋକ ପ୍ରତିନିଧି ତାକୁ ଦେଖିଦେଇଛନ୍ତି, ତାଙ୍କର ସତ୍ସାହସ ଆଉ ନାହିଁ କଟକ ସହରରେ ନିର୍ବାଚନ ଲଢ଼ିବା ପାଇଁ। ମୁଁ ତ ଆହ୍ୱାନ କରୁଛି, ତୁମେ ଆସ ନିର୍ବାଚନ ଲଢ଼।
ଆପଣଙ୍କ
ମୁଁ ଦେବାଶିଷ ସାମନ୍ତରାୟଙ୍କୁ ଆହ୍ୱାନ କରୁଛି ଯେ କଟକ ସହର ଆସି ନିର୍ବାଚନ ଲଢ଼, ଆଉ ଏଇଠି ତୁମେ କଟକ ସହରରେ କ'ଣ କରିଛ, ମଞ୍ଚ ବାନ୍ଧିଦେବା, ତୁମେ କ'ଣ କରିଛ କୁହ, ଆମେ କ'ଣ କରିଛୁ କୁହ, ସାଧାରଣ ଲୋକ ତାକୁ
ଆପଣ ଭାବୁଛନ୍ତି ଦେବାଶିଷ ସାମନ୍ତରାୟ ଆଉ ଏଥର ନିର୍ବାଚନ ଲଢ଼ିବେନି କଟକରେ?
ଦେବାଶିଷ ସାମନ୍ତରାୟର ଆଉ ନୈତିକ ଅଧିକାର ନାହିଁ କଟକ ସହରରେ ନିର୍ବାଚନ ଲଢ଼ିବା। ଯଦି ସତ୍ସାହସ ଅଛି ନିର୍ବାଚନ ଆସିକି ସେ ନିର୍ବାଚନ ଲଢ଼ନ୍ତୁ।
ମହମ୍ମଦ ମୁକିମଙ୍କ କଥା?
କଟକ ସହରରେ କଂଗ୍ରେସକୁ ସବୁଦିନ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ କଂଗ୍ରେସ ନିର୍ବାଚନ ଲଢ଼େଇରେ ନାହିଁ। ତେଣୁ ଏଥିରେ ତାକୁ ଯେତେ ନ କହିବା ଭଲ, କାହିଁକିନା କଟକ ସହରରେ ବହୁ ବର୍ଷ ଧରି କଂଗ୍ରେସରେ କଟକ ମାନେ କଂଗ୍ରେସ ଭୋଟ କଟକରୁ ପାଏ ନା। ତେଣୁ କଟକ ମୁଁ ତ 15 ବର୍ଷ ଦେଖିଛି ଏବଂ ମୋତେ ବିଜୁ ଜନତା ଦଳ 10 ବର୍ଷ, 25 ବର୍ଷ ଧରିକି ତ କଂଗ୍ରେସ କଟକ ସହରରେ ଭୋଟ ପାଇନି। କଟକ ସହର ଲୋକ କଂଗ୍ରେସକୁ କେବେ ଭୋଟ ଦେବେ ନାହିଁ। ଆଉ କଂଗ୍ରେସ ସେମିତି କୌଣସି ପ୍ରକାର ଲୋକଙ୍କ ପାଖକୁ ବ୍ୟକ୍ତି କିଏ ଯାଇପାରେ, କିନ୍ତୁ ନିର୍ବାଚନରେ ଫଳ କଂଗ୍ରେସକୁ ମିଳିବ ନାହିଁ।
ବିଜେପି ପାଇଁ ସମୀର ଦେ କହିଲେ ଏବଂ କଟକ ହେଉଛି ତାଙ୍କର ମାଟି, କିନ୍ତୁ ଆପଣ ଯେତେବେଳେ କଟକ ଛାଡ଼ି ଆଉ ଏକ ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଯାଉଛୁ, ଯାହାକି ଚର୍ଚ୍ଚା ହୁଏ, ଆପଣ ବଡ଼ମ୍ବା ନରସିଂହପୁରକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି, ତ ବଡ଼ମ୍ବା ନରସିଂହପୁରରେ ଆପଣ କ'ଣ ଦେଖୁଛନ୍ତି ଯେ କି ପ୍ରମୁଖ ସମସ୍ୟା, ଭାରତୀୟ ଜନତା ପାର୍ଟି କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ସେଠି ଲୋକଙ୍କୁ ସାମ୍ନା କରି ଭାବୁଛନ୍ତି?
ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ସାଧାରଣ ଲୋକ 25 ବର୍ଷ ଧରି ଜଣକୁ ପ୍ରତିନିଧିତ୍ୱ ଦେଲେ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ। ସେଠି କୌଣସି ବାହାରୁ ଗୋଟେ ଝିଅ ସେ ଗାଁରେ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବଡ଼ମ୍ବା ନରସିଂହପୁରରେ, କାରଣ ସିଏ ଡର ତାଙ୍କ ମନରେ ଅଛି ଯେ ଗାଁ ଗାଁରେ ଯେପରି ଭାବରେ ସେଠି କିଡ଼ନୀ ରୋଗ ହେଉଛି, କିଡ଼ନୀ ରୋଗର ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଠି ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳର ସମସ୍ୟା ସେଠି ସମାଧାନ ହେଇପାରିଲାନି। ସେଠି ମଧ୍ୟ ଯେପରି ଭାବରେ ଆଖୁ ଚାଷ ହେଉଥିଲା ଏବଂ ସେଥିରେ ଚିନି କଳ ଥିଲା, ଚାଷୀମାନେ ଉପକୃତ ହେଉଥିଲେ, ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ ସେଠି ମଧ୍ୟ ଚିନି କଳଟା ପୁନରୁତ୍ଥାନ ହେଇପାରିଲାନି। ସେଠି ସେଞ୍ଚୁରୀ ଜୋନ୍ ଅଛି, ଯେଉଁଠି ଗରିବ ଲୋକମାନେ ନଈରୁ ମାନେ ବ୍ୟବସାୟ କରୁଥିଲେ, ମାଛ ମାରୁଥିଲେ, ସେଠି ବ୍ୟବସାୟ କରୁଥିଲେ, ସେଟାକୁ ମଧ୍ୟ ବନ୍ଦ କରିଦିଆଗଲା। ତେଣୁ ପାନୀୟ ଜଳର ସମସ୍ୟା ସମାଧାନ ନାହିଁ। ସେଠି ଗରିବ ଲୋକ ମାନେ ଯେଉଁ ରେସନ କାର୍ଡ଼ରେ ଅବସ୍ଥା ସେମାନେ ପାଇଲେ ନାହିଁ। ସେଠି ମଧ୍ୟ କୌଣସି ମାନେ କିଡ଼ନୀ ରୋଗର ପ୍ରତିକାର ହେଲା ନାହିଁ। ତ ମାଷ୍ଟରମାନେ ଅସନ୍ତୁଷ୍ଟ ହେଲେ। ଆଜି ମାନେ ଆଜି ସମସ୍ତ ଡାକ୍ତର ସେଠି ଡାକ୍ତରଖାନାରେ ଡାକ୍ତର ନାହିଁ। ତ ଏ କଥାକୁ ବିଚାର ନେଲେ ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ, ମୋର ମଧ୍ୟ ଗୋଟିଏ ପ୍ରଶ୍ନ ଯେ ସେଠି ଶିକ୍ଷକମାନେ ସେଠି ମଧ୍ୟ ଆଜି ଘେରାଉ କରୁଛନ୍ତି ଦେବୀ ମିଶ୍ରକୁ। ଶିକ୍ଷାମନ୍ତ୍ରୀ କିଏ ଥିଲେ? ଦେବୀ ମିଶ୍ର ଥିଲେ, ସମାଧାନ ହେଲାନି। ସେଠି ମଧ୍ୟ କିଡ଼ନୀ ରୋଗର ପ୍ରତିକାର ହେଇପାରିଲା ନାହିଁ, ତ ସେ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? ସେ କଥା ସମାଧାନ ହେଇପାରିଲାନି। ସେଠି ଚିନି କଳ ଉଠିଗଲା, ଇଣ୍ଡଷ୍ଟ୍ରି ମନ୍ତ୍ରୀ କିଏ ଥିଲେ? ଦେବୀ ମିଶ୍ର ଥିଲେ। ସେ କଥା ସମାଧାନ ହେଇପାରିଲାନି। ତେଣୁ ଯେତେବେଳେ ଯେଉଁ ଡିପାର୍ଟମେଣ୍ଟରେ ମାନ୍ୟବର ଦେବୀ ମିଶ୍ର ଦାୟିତ୍ୱ ନେଇଛନ୍ତି, ସେଇ ଡିପାର୍ଟମେଣ୍ଟର ସବୁ କାମ ସେଇ ଅଞ୍ଚଳରେ ଠପ୍ ହେଇଛି। ଆଜି ଯେତିକି କାର୍ଯ୍ୟ ଯାଇଛି ସେ ଅଞ୍ଚଳକୁ, ତାର ମାନେ 3 ଭାଗ ପଇସା ଆଜି ବି ଖର୍ଚ୍ଚ କରିପାରିନାହାନ୍ତି, ତାକୁ ବନ୍ଦ ହେଇ ପଡ଼ିଛି। ତେଣୁ ଏ କଥାକୁ ଲେଖିକିରି ଲୋକ ପରିବର୍ତ୍ତନ ସେଠି ଚାହିଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସେମାନେ ସାମ୍ନାକୁ ଆଣିବେ। ଏକଥା ମଧ୍ୟ ପଞ୍ଚାୟତ ଇଲେକ୍ସନ ସମୟରେ ମାନେ ସଂକେତ ବି ଦେଇସାରିଛନ୍ତି।
ବିଭିନ୍ନ ବିଭାଗର ଦାୟିତ୍ୱ ନେଇଥିଲେ ଦେବୀପ୍ରସାଦ ମିଶ୍ର, କିନ୍ତୁ ବର୍ତ୍ତମାନ ବି ଦେଖିବେ ସେଠି ବିଜୁ ଜନତା ଦଳର ଦବଦବା ଥିବା କାରଣରୁ ଦେବୀ ମିଶ୍ର ବାରମ୍ବାର ସେଠି ବିଧାୟକ ରହି ଆସିଛନ୍ତି। ତାଙ୍କ ସାମ୍ନାରେ ସମୀର ଦେଙ୍କର ରଣନୀତି କ'ଣ ହେବ, ସେ କେମିତି ତାଙ୍କୁ ମୁକାବିଲା କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେ ଜାଗାରେ ଭାରତୀୟ ଜନତା ପାର୍ଟିର 2014 ମସିହା ପୂର୍ବ ପର୍ଯ୍ୟନ୍ତ ସାଙ୍ଗଠନିକ ଦକ୍ଷତା କମ୍ ଥିଲା ଏବଂ କଂଗ୍ରେସ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ସାଙ୍ଗରେ ମ୍ୟାନେଜ ହେଉଥିଲେ, ଯାହାଦ୍ୱାରା କି ଗୋଟିଏ ସାଇଡ଼ର ପକ୍ଷପାତି କରି ବିଜୁ ଜନତା ଦଳ ସେଠି ଜିତୁଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଶକ୍ତି ବୃଦ୍ଧି ହୋଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସମସ୍ତେ ଜିତିଛନ୍ତି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଲେବୁଲରେ କାର୍ଯ୍ୟ ବଢ଼ିଛି ଏବଂ ଯେଉଁ ବୁଥ୍ ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି କରିଛି। ତେଣୁ ମୋତେ ତ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନରେ ଟିକେଟ୍ ଘୋଷଣା ହେଇଯିବ, ମୋତେ ଲାଗୁନାହିଁ ଯେ ଦେବୀ ମିଶ୍ର ନିର୍ବାଚନ ଲଢ଼ିବେ।
ଦେବୀ ମିଶ୍ର ନିର୍ବାଚନ ଆପଣଙ୍କ ସାମ୍ନା ଲଢ଼ିବେ ନାହିଁ ଆପଣ ଭାବୁଛନ୍ତି?
ନିର୍ବାଚନ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥିତ୍ୱ ଘୋଷଣା କରିଦେବେ, ସେତେବେଳେ ମୋତେ ଲାଗୁନାହିଁ ଯେ କୌଣସି ନା କୌଣସି ନିର୍ବାଚନ ମଣ୍ଡଳୀକୁ ଦେବୀ ମିଶ୍ର ପରିବର୍ତ୍ତନ ହେଇଯିବେ, କିନ୍ତୁ ସେଠି ଆଉ ଲଢ଼ିବେନି।
ଏକଥା ସମୟ କହିବ ସମୀର ବାବୁ। କିନ୍ତୁ କଥା ହେଉଛି, କଟକ ଜିଲ୍ଲା 6ଟି ନିର୍ବାଚନ ମଣ୍ଡଳୀ ରହିଛି। ବଡ଼ମ୍ବା ନରସିଂହପୁର କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ ଏବଂ କଟକ ସଦର କଥା କୁହନ୍ତୁ, ଏଇ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦେଖିବେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ବିଜୟ ଲାଭ କରିଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଏବଂ ନବୀନ ବାବୁଙ୍କ ହାୱା ଥିବା ସତ୍ତ୍ୱେ ଆପଣ କେମିତି ଆଶା କରୁଛନ୍ତି କଟକ ବାରବାଟୀ କଥା କୁହନ୍ତୁ କିମ୍ବା ବଡ଼ମ୍ବା ନରସିଂହପୁରରେ ଆପଣ ବିଜୟ ଲାଭ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସିଏ ମଧ୍ୟ ଆଶଙ୍କାରେ ଅଛନ୍ତି ଟିକେଟ୍ ପାଇବେ ନା ନାହିଁ। ତେଣୁ ସେଠି ନିର୍ବାଚନ ଟିକେଟ୍ ଘୋଷଣା ହେଲା ପରେ କିଏ ଟିକେଟ୍ ପାଇବେ କିଏ ଟିକେଟ୍ ପାଇବେନି ସେଇଠୁ ଜଣାପଡ଼ିଯିବ ଯେ ବିଜୁ ଜନତା ଦଳର ଶକ୍ତି କେତେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟି ଚାଳନାରେ ସେ କେତେ ବାଟ ଯାଉଛନ୍ତି। ତେଣୁ ମୋର ବିଶ୍ୱାସ ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ ଏବଂ ତାଙ୍କର ଯେଉଁମାନେ ଦବଦବା 20-25 ବର୍ଷ ଧରିକିରି ବିଧାୟକ ହେଇକିରି କଟକ ପାର୍ଲାମେଣ୍ଟ ଭିତରେ ଲୋକସଭା ଭିତରେ ଅଛନ୍ତି, ସେମାନେ ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି, ଟିକେଟ୍ ପାଇବେନି, ସେ କିଏ ନିଜେ ପାଇବେନି, କିଏ ତାଙ୍କ ପୁଅକୁ ଦେବେ, କାହାକୁ ସ୍ୱାଧୀନ ଭାବରେ କିଏ ଲଢ଼ିବ, ଇଏ ସବୁ କଥା କଳ୍ପନା ଜଳ୍ପନା ଚାଲୁଥିଲା ବେଳେ ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ପାର୍ଲାମେଣ୍ଟରେ ସିଧାସଳଖ ଭୋଟ ଯିବ ନରେନ୍ଦ୍ର ମୋଦିକୁ ଏବଂ ଏଠି ମଧ୍ୟ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସିଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଗୋଟେ ଆଘାତ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ।
ଯଦିଓ ଆପଣ ଜାତୀୟ କଂଗ୍ରେସକୁ ଆପଣଙ୍କ ପ୍ରତିଯୋଗିତାରେ ଆପଣ ନେଉନାହାନ୍ତି ଉଭୟ ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ନରସିଂହପୁର କୁହନ୍ତୁ ବା କଟକ ବାରବାଟୀ କଥା କୁହନ୍ତୁ, ଏ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ଦେଖିବେ ଯେଉଁମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି, ଦେବାଶିଷ ସାମନ୍ତରାୟ ଏଠି କଣ୍ଟ୍ରୋଭର୍ସିଆଲ, ଦେବୀ ପ୍ରସାଦ ମିଶ୍ର ସେଠି ମଧ୍ୟ ସିବିଆଇକୁ ନେଇକି କଣ୍ଟ୍ରୋଭର୍ସିଆଲ। ଏ ଦୁଇଟା ଫ୍ୟାକ୍ଟରରେ ଆପଣଙ୍କୁ କେତେ ଦୂର ସହଯୋଗ ହେବ ଯେଉଁଠି ବି ଆପଣ ଲଢ଼ନ୍ତୁ?
ଦେଖନ୍ତୁ, ଆମେ ଆମର ସଂଗଠନ କରିଛୁ। ଗୋଟିଏ ପକ୍ଷରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ବିକାଶର କଥା ଯେପରି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସେ କରିଛନ୍ତି, ଲୋକ ତାଙ୍କ ଉପରେ ଭରସା ରଖିଛନ୍ତି ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଲୋକ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ଅପରପକ୍ଷରେ ସାଙ୍ଗଠନିକ ଦକ୍ଷତା ଭାରତୀୟ ଜନତା ପାର୍ଟିର ବଢ଼ିଛି। ତେଣୁ ଏଠି ଖାଲି କଟକ ଆଉ ବଡ଼ମ୍ବା ନରସିଂହପୁର ନୁହଁ, ସବୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ନିର୍ବାଚନରେ ଆପଣ ଦେଖିବେ ଯେ ଆଶାତୀତ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 120 ମିଶନ 120 ପ୍ଲସ୍ ନାରା ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ରାଜନୀତିକୁ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟିର ସ୍ଥିତି କେଉଁ ଜାଗାରେ, କେତେ ସିଟ୍ ପାଇବେ ବୋଲି ଆପଣ ଭାବୁଛନ୍ତି?
ସରକାର କରିବୁ, ସରକାର କରିବୁ, 100% ସରକାର କରିବୁ।
100%,
ଆଉ ଏଥିରେ 120 ପ୍ଲସ୍ ଅମିତ ଶାହ କହିଛନ୍ତି, ତେଣୁ 120 ପ୍ଲସ୍ରେ ସମସ୍ତେ ଲାଗିଛନ୍ତି, କିନ୍ତୁ ମୁଁ ତ କହିବି ଯେ ସରକାର ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ହେବ। ଏଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ।
ଦୀର୍ଘ 20 ବର୍ଷ ଧରିକି ବିଜୁ ଜନତା ଦଳର ଶାସନ ରହିଆସିଛି ଏବଂ ନବୀନ ବାବୁ ଅନେକ ଲୋକାଭିମୁଖୀ ଯୋଜନା ମଧ୍ୟ କରିଛନ୍ତି। କାଳିଆ ଯୋଜନା ବିଭିନ୍ନ ଗାଁ ଗହଳିରେ ଚର୍ଚ୍ଚାରେ ଆସୁଛି ଏବଂ ଏହା ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓଡ଼ିଶା ରାଜନୀତି ଉପରେ କେତେ ଦୂର ପ୍ରଭାବ ପକାଉଛି?
ମଧ୍ୟପ୍ରଦେଶରୁ ବେଶୀ କାମ କ'ଣ ନବୀନ ବାବୁ କରିଛନ୍ତି? ସେ ଜାଗାରେ ଛତିଶଗଡ଼ଠୁ କ'ଣ ବେଶୀ କାମ, ରାଜସ୍ଥାନଠୁ ବେଶୀ କାମ ନବୀନ ବାବୁ କରିଛନ୍ତି? କିନ୍ତୁ ଲୋକ ଚାହିଁଲେ 15 ବର୍ଷ ପରେ ଗୋଟେ ସରକାରକୁ ପରିବର୍ତ୍ତନ କରିବା ପାଇଁ। ଏଠି ଯେତେ ସବୁଦିନ କାଳିଆ ଯୋଜନା ବାଣ୍ଟୁଥିଲା ବେଳେ, ଯେତେବେଳେ ସେ ଉନ୍ନତି ଯୋଜନାର ଅର୍ଥ ହରପ କରୁଥିଲା ବେଳେ, ସେ ଯାହା କିଛି କରୁଛନ୍ତି, ଯୁବବାହିନୀ ତିଆରି କରୁଥିଲା ବେଳେ, ସେ ସମସ୍ତ କଥାକୁ ଲୋକ ପଛରେ ଦେବେ, କାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ଓଡ଼ିଶାର ଯେଉଁ ବିକାଶ ସେ ନିଶ୍ଚିତ ଭାବରେ ଆହୁରି ଦ୍ରୁତ ଗତିରେ ଆଗେଇବ। ଏ କଥା ସାଧାରଣ ଲୋକଙ୍କ ମନରେ ଆସିଯାଇଛି, କାରଣ ସାଧାରଣ ଲୋକ ଭାବୁଛନ୍ତି ଯେଉଁ କେନ୍ଦ୍ର ଯେଉଁ ଅର୍ଥ ମାନେ ଯେଉଁ ଯୋଜନା ଦେଉଛି, ରାଜ୍ୟ ସରକାର ସେ ଯୋଜନା କରୁନାହାନ୍ତି, ଯେଉଁ ଯୋଜନା କରୁଛନ୍ତି ତାକୁ ନିଜ ନାଁରେ କରୁଛନ୍ତି। ତେଣୁ ଆଜିକା ଦିନରେ କୃଷକମାନଙ୍କୁ ଯେପରି ଭାବରେ 2000 ଟଙ୍କା ଲେଖା 3 4 ମାସରେ ଦେବେ ବୋଲି ଘୋଷଣା କଲେ, ଆଜି ଏ ସରକାର ତାକୁ ଲିଷ୍ଟ ଦେଲେ ନାହିଁ। ତେଣୁ ଇଏ 5000 ଟଙ୍କା ଲେଖା ଦେଇପାରନ୍ତି, ବିଜୁ ଜନତା ଦଳ ଦେଇପାରନ୍ତି, କିନ୍ତୁ 2000 ଟଙ୍କା ବି ତ ଆଉ ଦେବା ଉଚିତ କି ନାହିଁ, ତାକୁ ମଧ୍ୟ ସେମାନେ ସେ କଥାଟାକୁ ଲିଷ୍ଟ ଦେଉନାହାନ୍ତି। ଅପରପକ୍ଷରେ 300 ଟଙ୍କା ଲେଖା ପେନସନ୍ ଦେବା ପାଇଁ 60 ବର୍ଷ ଯାହାକୁ ହେବ, ସେ ଅଟୋ ରିକ୍ସାବାଲା ହେଉ, ସେ ଲେବର ଡେଲି ଲେବରର ହେଉ, କିମ୍ବା ସେ ଚାଷୀ ଏଗ୍ରିକଲଚର ୱାର୍କର୍ସ ହେଉ, ଯେଉଁମାନଙ୍କୁ ରିକ୍ସାବାଲା ପୁଲର ହେଉ, ଯେଉଁମାନେ ଅଛନ୍ତି ତାଙ୍କୁ 3000 ଟଙ୍କା ଲେଖା ତାଙ୍କୁ ପେନସନ୍ ଦିଆଯିବ 60 ବର୍ଷରେ, ଏକୁ ମନିଟରିଂ ମଧ୍ୟ ଇଏ କରୁନାହାନ୍ତି। ସେଇ ଜାଗାରେ ଯେପରି ଭାବରେ ଆମର ଆପଣ ଯୋଜନା ଦେଖନ୍ତୁ, ସେ ଯେଉଁ ମେଡ଼ିକାଲ ଯୋଜନା, ତାକୁ ମାନେ ଆୟୁଷ୍ମାନ ଭାରତ କଥା ଆମେ ଆୟୁଷ୍ମାନ ଭାରତରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ସାଧାରଣ ଲୋକଙ୍କର ମଧ୍ୟ କାମ କରିବାର ଆବଶ୍ୟକତା ଅଛି, କିନ୍ତୁ ତାକୁ ମଧ୍ୟ ଜାଣି ଶୁଣିକିରି ସେ ବନ୍ଦ ରଖୁଛନ୍ତି। ତେଣୁ ସାଧାରଣ ଲୋକ ଜାଣିସାରିଲେଣି ଯେ କେନ୍ଦ୍ର ଯେଉଁ ଅର୍ଥ ଦେଉଛି ରାଜ୍ୟ ସରକାର ସେ ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି ସେ ଯୋଜନାକୁ ନିଜ ନାଁରେ କରୁଛନ୍ତି, ଅନେକ ଯୋଜନା ଅଛି ତାକୁ ବନ୍ଦ କରୁଛନ୍ତି। ତେଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ଗୋଟିଏ ପାଇପ୍ ଲାଇନ୍ର ସିଧାସଳଖ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ପାଣି ଆସିବ ଏବଂ ଏଠି ଟ୍ୟାପ୍ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ ସବୁ ଖୋଲିବ। ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଟ୍ୟାପ୍ ଖୋଲିବ, ଦିଲ୍ଲୀରୁ ନିର୍ମଳ ପାଣି ଆସିବ, ମଝିରେ ରାଜ୍ୟରେ ଭୁବନେଶ୍ୱରରେ ଅଟକିବ ନାହିଁ। ଏ କଥା ସାଧାରଣ ଲୋକ ଜାଣିସାରିଛନ୍ତି ଏବଂ ଏଥର ନିଶ୍ଚିତ ଭାବରେ 120 ପ୍ଲସ୍ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ପୁଣି ଦ୍ୱିତୀୟ ଥର ହେବ।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ସାମନ୍ତ ଆପଣଙ୍କୁ, ଆପଣ ଆଶା ରଖିଛନ୍ତି 2019ରେ ମିଶନ 120 ପ୍ଲସ୍ ସଫଳ ହେବ, କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟିରେ, ରାଜ୍ୟ ଭାରତୀୟ ଜନତା ପାର୍ଟିରେ ଗୋଟେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, ଜୁନିୟର ସିନିୟର, ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ସ୍ୱତନ୍ତ୍ର କୋଟରୀ ଅଛି, କୋଟରୀ ଭିତରକୁ ସିନିୟର ଲୋକମାନେ ପଶି ପାରୁନାହାନ୍ତି, ଏଭଳି ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଏ ସାମ୍ବାଦିକମାନଙ୍କ କଥା, ଏଥିରେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସିକ୍ ଦଳ, ତେଣୁ ଏଥିରେ ଆଉ ମୁଁ ତ ନିଶ୍ଚିତ ଭାବରେ ଗର୍ବ କରିବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେମିତି ପ୍ରଧାନମନ୍ତ୍ରୀ ଯେପରି ଭାବରେ 20 ଘଣ୍ଟା ପରିଶ୍ରମ କରୁଛନ୍ତି, ଠିକ୍ ସେହିପରି ଭାବରେ ସେ ପରିଶ୍ରମ କରୁଛନ୍ତି। ଓଡ଼ିଶାକୁ ଆଜି 14 ମସିହା ପୂର୍ବରୁ ଆମେ ତୃତୀୟ ପୋଜିସନରେ ଥିଲୁ, ସିଏ ତାଙ୍କୁ 17 ମସିହା ସୁଦ୍ଧା ଦ୍ୱିତୀୟ ପୋଜିସନକୁ ଆଣିଛନ୍ତି। ଆଜି 1 ନମ୍ବର ପୋଜିସନକୁ ଆଣିବା ପାଇଁ ସିଏ ସମସ୍ତଙ୍କ ମନରେ ଆଶା ଭରସା ବଢ଼େଇଛନ୍ତି। ତେଣୁ ଏଠି ଜୁନିୟର ସିନିୟର କିଛି ନାହିଁ, ଏଠି ସିଧାସଳଖ ଆମେ 120 ମିଶନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଜୁଏଲ ରାମ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ସମସ୍ତ ନେତାମାନେ ଏକତ୍ରିତ ହେଇକି କାର୍ଯ୍ୟ କରୁଛନ୍ତି ଏବଂ ସେଥିରେ କୌଣସି ପ୍ରକାର ମତଭେଦ ଭାରତୀୟ ଜନତା ପାର୍ଟିରେ ନାହିଁ। ଏବଂ ଦଳ ଯେହେତୁ ବଢ଼ିଯାଇଛି ଏବଂ ଯେଉଁ ଦଳରେ ଆମର ଟିକେଟ୍ ଖୋଜୁଥିଲୁ ଆମେ 2009 ମସିହାରେ ଗଠବନ୍ଧନ ପରେ 53ଟି ଜାଗାରେ ଆମେ 63 ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ବାକି ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେଇନଥିଲୁ 9 ବର୍ଷ ଧରି, ତେଣୁ ସ୍ୱାଭାବିକ ଧରି ଆମେ କ୍ୟାଣ୍ଡିଡେଟ୍ ଖୋଜିବାକୁ ପଡ଼ିଲା। କିନ୍ତୁ ଆଜି ତ କମ୍ପିଟିସନ୍ ଅଛି, 10 ଜଣ 15 ଜଣ ଗୋଟେ ଗୋଟେ ଜାଗାରେ, ତାର ଅର୍ଥ ହେଉଛି ଦଳ ବଢ଼ିଯାଇଛି। ତେଣୁ ଯେଉଁଠି ଦଳ ବଢ଼ିଛି ସେତେବେଳେ କମ୍ପିଟିସନ୍ ନିଶ୍ଚିତ ଭାବରେ ହେବ, କମ୍ପିଟିସନ୍ ଯେତେବେଳେ ମତଭେଦ ନିଶ୍ଚିତ ଭାବରେ ହେବ। ତେଣୁ ୟା ଦ୍ୱାରା ଏକ ଶୁଭ ସୂଚନା ଯେ ଆମେ ସରକାରକୁ ଯାଉଛୁ। ତେଣୁ ଲିଡରସିପ୍ କନଷ୍ଟାଣ୍ଟ ଅଛି, ତା ଦେହରେ କୌଣସି ମତଭେଦ ନାହିଁ। ତେଣୁ ଯେଉଁମାନେ ଆକୁ ଯୋଜନା ତିଆରି କରୁଛନ୍ତି ମତଭେଦ ସୃଷ୍ଟି କରିବା ପାଇଁ, ଭାରତୀୟ ଜନତା ପାର୍ଟି କାଡର ଅର୍ଗାନାଇଜେସନ ଆଖରେ କିଛି ହେଇପାରିବନି।
ଶେଷରେ ଗୋଟିଏ ଲାଇନରେ ଗୋଟିଏ ଜବାବ ଜାଣିବାକୁ ଚାହିଁବି, 2019 ନିର୍ବାଚନରେ ଯେତେବେଳେ ଫଳାଫଳ ଆସିବ ଆପଣ କ'ଣ ଦେଖିବେ? ଶଙ୍ଖର ଧ୍ୱନି ଚାରିଆଡ଼େ, ଶଙ୍ଖର ଧ୍ୱନିରେ ଓଡ଼ିଶା ରାଜନୀତି ଫୁଟି ଉଠିବ ନା ହାତର ଛାପା ଚାରିଆଡ଼େ ଛାପି ହେଇଯିବ ନା ଫୁଲ ଚାରିଆଡ଼େ ଫୁଟିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସାରା ଭାରତବର୍ଷ ଯେତେବେଳେ ପଦ୍ମ ଫୁଟୁଥିବ ସେଠି ଦୁଇଟି କଥା ଲୋକ ଦେଖୁଥିବେ। ପଦ୍ମ ପାର୍ଲାମେଣ୍ଟରେ ଫୁଟୁଛି, ପ୍ରଧାନମନ୍ତ୍ରୀ ଯାଉଛନ୍ତି ପାର୍ଲାମେଣ୍ଟକୁ, ଏବଂ ଓଡ଼ିଶାରେ ପଦ୍ମ ଫୁଟୁଛି, ଓଡ଼ିଶାରେ ଯାଉଛନ୍ତି ବିଧାନସଭାକୁ। ତେଣୁ ଓଡ଼ିଶା ଏବଂ କେନ୍ଦ୍ର ମିଳିତ ଭାବରେ ପଦ୍ମଫୁଲ, ପଦ୍ମଫୁଲ, ପଦ୍ମଫୁଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦେ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଆଜିର କଟ୍ ଟୁ କଟ୍ କାର୍ଯ୍ୟକ୍ରମର ଅତିଥି ଥିଲେ। ଆଶା ଅଛି 2019ରେ ମିଶନ 120 ପ୍ଲସ୍ ସକ୍ସେସ୍ ହେବ, ସଫଳ ହେବ। ଦେଖାଯାଉ 2019ର ନିର୍ବାଚନର ଫଳାଫଳ କେତେ ଦୂର ପଡ଼ୁଛି। ଆଜିର କଟ୍ ଟୁ କଟ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।